Friend, Jay Jagannath. Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ସମସ୍ତେ ତ ଜାଣିଥିବେ ଆଜି ଦିନଟା କ'ଣ। ତ ମୋ ତରଫରୁ ପ୍ରଥମ ଆପଣମାନଙ୍କୁ ହାପି ନିୟୁ ଇୟର୍। ତ ଦେଖନ୍ତୁ, ଆଜି ମାନେ ରାତି ହେଇଛି। ମୁଁ ମାନେ କାଲି ନିଦ ଏତେ ଜୋରସେ ହେଲା, ନେଟ୍ ଫେଟ୍ ସବୁ ଅଫ୍ କରିକି ଶୋଇପଡ଼ିଥିଲି। ତ 4:30ରୁ ନିଦ ଭାଙ୍ଗିଗଲାଣି, ମୁଁ ଆଉ ଉଠିକି ଆସିନଥିଲି। ତ ଏବେ ଯେମିତି 5ଟା ହେଲା, ତ ବାହାରକୁ ଆସିନି। ତ ପାଗଳି କାଲି ରାତିରେ କେତେବେଳେ ମାନେ 12:30 କି ମାନେ 12ଟା ପରେ କେତେବେଳେ ମାନେ ଉଠିକି ମୋତେ ୱିଶ୍ କରିଛନ୍ତି। ମୁଁ ବି ତାଙ୍କୁ ରିପ୍ଲାଏ ଦେଇଛି କି ନାହିଁ, ମାନେ ତାଙ୍କୁ କହିଛି କି ନାହିଁ, ମୁଁ ବି ଜାଣିନି। ଏତେ ଜୋରସେ ନିଦ। ମାନେ ଚାଲନ୍ତୁ ଦେଖିବା, ପାଗଳି ବି ଶୋଇଛନ୍ତି, ମା ବି ଶୋଇଛନ୍ତି। ମୁଁ ଏତେବେଳେ ଯାଏଁ ବି କାହାକୁ ୱିଶ୍ କରିନାହିଁ। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ମୁଁ ଆସି ଆଗେ ମୁହଁ ଫୁହଁ ଧୋଇ ହେଇକି ବାହାରୁ, ତାପରେ ମାନେ ବାହାରେ ଆଜି ଭିଡ଼ିଓଟା କରିଦେବା, କାରଣ ଦେଖନ୍ତୁ କେତେ ଅନ୍ଧାର ବି ଅଛି ତ 5ଟା ବେଳେ। ତ ଚାଲନ୍ତୁ ଆଗେ ଭିତରକୁ ଯିବା, ଭିତରକୁ ଯାଇକି ମା ହେରିକାଙ୍କୁ ଆଗେ ୱିଶ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ରାଇଟ୍ 5ଟା 5 ନା 5:10 ହେଲାଣି। ଦେଖନ୍ତୁ, ମା ବି ଏଠି ଶୋଇଛନ୍ତି। ମା, ହାପି ନିୟୁ ଇୟର୍। ଦେଖନ୍ତୁ, ଏଠି ପାଗିଳି ବି ଶୋଇଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି। ଆମ ଜୀବନ ବି ଏଠି ଶୋଇଛି। ପାଗଳି କାଲି ରାତିରେ କେତେବେଳେ ଉଠିକି ୱିଶ୍ କରିଛନ୍ତି ମୁଁ ବି ଜାଣିନି। ରିପ୍ଲାଏ ଦେଇଛି କି ତୁ ମୁଁ କହିଛି ନା ପାଗଳି? ଓ ପାଗଳି, ହାପି ନିୟୁ ଇୟର୍। ହଁ, କି ନିଦ ଦେଖନ୍ତୁ। ଆଉ ରାତି ସାରା ଝିଅ ମାନେ ହଇରାଣ କରୁଛି ନା, ଉଠିକି ଉଠୁଛି ଖାଲି, ଉଠିକି ମାନେ କାନ୍ଦୁଛି। ଆଉ ପାଗଳି ତାଙ୍କୁ ଧରିକି ବସୁଛନ୍ତି, ଆଉ ସେଇଥିପାଇଁ ଭୋରୁ ଭୋରୁ ନିଦ ହେଇଯାଉଛି। ଜୀବନ, ମୋ ଜୀବନ ତ ଶୋଇଛି। ଆଉ ମୋ ଜୀବନ ଉଠୁ, ସମିତଙ୍କୁ ହାପି ନିୟୁ ଇୟର୍ କହିଦେବ। ତ ମୋ ଜୀବନର ଏଇଟା ପ୍ରଥମ ନିୟୁ ଇୟର୍। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏବେ ତ ଆଉ କିଛି ମାନେ ଇଏ କରିହେବନି ଭିଡ଼ିଓ, ତ ଫେରେ ଦିନ ହଉ। ଆଜି ମୋ ଜୀବନର ମାନେ ଏ ବର୍ଷର ପ୍ରଥମ ନିୟୁ ଇୟର୍ ତା ଲାଇଫ୍ର। ଆଉ ତାପରେ ଆଜି ଆମ ଯେଉଁ ଗାଈ ବି ଛୁଆ କରିଥିଲା, ତାର ବି ଆଜି 21 ଦିନ। ତ ସକାଳ ପାଇନି, ପ୍ରଥମେ ଯିବା ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ମନ୍ଦିର ଫନ୍ଦିର ପଳେଇବା। ତ ମନ୍ଦିର ଯାଇକି ତାପରେ ମାନେ ଗାଈ ମା ବି ଦୁଇଁବେ, ସେ କ୍ଷୀର ନେଇକି ପଳେଇବା ମନ୍ଦିର। ମନ୍ଦିର ତାପରେ ଆସିକି ତାପରେ ଦେଖିବା କୁଆଡ଼େ ପ୍ଲାନ୍ ଫ୍ଲାନ୍ କ'ଣ ଅଛି ଯିବା ପାଇଁ। କିଛି ତ ହେଇନି, ଯଦି ହେଲା ତାହେଲେ ପଳେଇବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ମା ଏଠି ତାଙ୍କର ପାଣି ବସେଇ ଦେଲେଣି। ତ ଏଠି ମା ଏବେ ତାଙ୍କର ମାନେ ଆମର ନିତ୍ୟକର୍ମ ସବୁ କରିବେ। ଏଠି ବାସନ ହେରିକା ସବୁ ବାହାର କରାହେଲାଣି, ଯିବ ମା ନେବେ ସବୁ ମାଜିବା ପାଇଁ। ତ ପଦାରେ ବି ଗୋବର ପାଣି ପକେଇବେ ମା। ଏ କ'ଣ ଯେତେ ସକାଳ ହେଲା ବେଶୀ ଥଣ୍ଡା ଲାଗୁଛି, 5ଟା ବେଳେ, 4:30 5ଟାରେ ଉଠ।
15-20 ହେଲେ ଯାଇ ପୁରା ଫର୍ଚା ଦେଖାଯିବ। 6ଟା।
ନା, ଏବେ କ'ଣ ଏତେ ଜୋର ଥଣ୍ଡା ଲାଗିଲା? ମୁଁ ଯୋଉ ଉଠିକି ଆସିଥିଲି, କାହିଁ ଥଣ୍ଡା ଲାଗୁନଥିଲା।
ପବନଟା ଦଉଛି ଆସ୍ତେ ଆସ୍ତେ ଯାଉ, ରାତି ପାଇଁ ତାଙ୍କ ପବନଟା।
ଏ ହେ, ମୁଁ 4:30 5ଟାରେ ଉଠିନି, ଥଣ୍ଡା ନାହିଁ। 4:30ରେ ଉଠିନି, ବାହାରକୁ ଆଇନି। ଆଇଲା ପରେ ତାପରେ ଭିଡ଼ିଓ କରିବାକୁ ଆଇନି ଯେ ପଦାକୁ ଦେଖିଲା ବେଳକୁ ଥଣ୍ଡା ଲାଗୁନଥିଲା। ଏବେ କ'ଣ ଏତେ ଜୋରସେ ଥଣ୍ଡା ଲାଗିଲାଣି? ମାନେ କେତେଟା ହେଲାଣି? 5:30। ଅଧଘଣ୍ଟା ଭିତରେ ଏତିକି ଥଣ୍ଡା ପଡ଼ିଗଲା। ମାନେ ପଦାକୁ ପୁରା ଆଇଲାକୁ ପୁରା ହୁଳ ଲାଗୁଛି। ତାପରେ ଦେଖନ୍ତୁ, ପାଗଳି ବି ଯାଇକି ତାଙ୍କ ନିତ୍ୟକର୍ମ ସାରିକି ଆଇଲେଣି। ଆଉ ମା ତାଙ୍କର ଗଲେଣି ତାଙ୍କ ଗୁହାଳକୁ, ଲାଇଟ୍ ମାରି ମାରି ଗଲେଣି ଗୁହାଳକୁ, ବାଛୁରୀକି ବାନ୍ଧି ଦେଇ ଆସିବେ। ପାଗଳି ପକେଇଦେଲେ ପୁରା ସାର୍ପି। ଆଉ ବାଛୁରୀକି ବାନ୍ଧି ଦେଇ ଆସିବେ, କାରଣ ଆଜି ଦୁଆଁ ହେବ ନା 21 ଦିନ, ଯେଉଁ କ୍ଷୀର ନେଇକି ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଘର ଭିତରକୁ ପଳେଇବା, ଥଣ୍ଡା ଲାଗିଲା। ଆଉ ଟିକେ ଆମ ଫ୍ରେଣ୍ଡ ମାନଙ୍କୁ କହିଦିଅ ହାପି ନିୟୁ ଇୟର୍। ଗଦି ଶୋଇଥିଲ ତ ଉଠି ନଥିଲ।
ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ତ ନମସ୍କାର। ତ ନୂତନ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ଆଉ କ'ଣ କହିବି?
ଆଉ ବାକି ରହିଲା ମୋ ଝିଅ, ସିଏ ଉଠିନେ ଫେର କହିବ। ଆଉ ମା ତା ନିତ୍ୟ ଆଉ ମା ତା ନିତ୍ୟ କାମ କରିକି ଆସନ୍ତୁ, ମା ବି କହିବେ।
Happy New Year. ଏତେ ଗଧ, ଉଠିବା କଥା ନୁହଁ। ଯଦି ମୁଁ ମରିଯିବି, ମତେ ଜମ ନେଇଯିବ, ଆସି ଉଠିବେନି। ଆଜି କେମିତି କଣ ଉଠିକି ପୁରା 4ଟା ରାତିରୁ ଭିଡିଓ କଲା।
ମା, ଟିକେ ଫ୍ରେଣ୍ଡସ୍କୁ କହିଦିଅ ହାପି ନିୟୁ ଇୟର। ହେ ମା, ଏବେ ଆସିବେ, ମା କହିବେ। ତୁ କହ, ତୁ ଆଉ ତ କହ।
Hello friend, happy new year 2024।
ତ ଫ୍ରେଣ୍ଡ, ଏବେ ତ ଶୁଣିଲେ, ମା ବି କହିଦେଲେ ହାପି ନିୟୁ ଇୟର। ଆଉ ବାକି ରହିଲା ଖାଲି ମୋ ଝିଅ, ସିଏ ଉଠିଲେ ପୁରା କହିଦେବ, ପୁରା ସମସ୍ତଙ୍କୁ କହିଦେବ ହାପି ନିୟୁ ଇୟର।
ସେ ମତେ ଆଗେ କହିଦେ, ତମକୁ ତ ଅନେଇଲ, ତମେ ଶୋଇଥିଲ। ରାତିରେ ଉଠି ଖାଲି କି ହସ। କୋଉଦିନ ସେ ରାତିରେ ହସେନି, ସବୁବେଳେ ଖାଲି କାନ୍ଦେ, ଆଜି ଖାଲି ହସିଲା।
ଆଉ ତ କ'ଣ କହିବି, ତ ନ୍ୟୁ ଇୟର୍ଟା କେମିତି କ'ଣ କଟିବ ଆଜି ଦିନଟା, ତ ଆପଣ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ, ମା ତାଙ୍କ ଯିବେ ଏବେ ଗୋବର ପାଣି ପକେଇବାକୁ, ତ ଯିବା ଦେଖିବା ପଦାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମା ଏବେ ତାଙ୍କ ଗୋବର ପାଣି କରିଦେଇଛନ୍ତି। ତ ଗୋବର ପାଣି ପକେଇବା ବି ଚାଲିଲା। ତ ଦିନ ହେନେ ତ ଯିବା, ମାଆକୁ କହିବା ଗରମ ପାଣି କରିଦେବେ ଜଲ୍ଦି, ଆଜି ଟିକେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଯିବା ଆମର ମନ୍ଦିର, ଯେଉଁ ନା ସରି, ଯେଉଁ ଗାଈ ଆମର ଦୁଆଁ ହେବ, ଯିବା ମନ୍ଦିର କ୍ଷୀର ଫିର ନେଇକି। ଯଦି କୁଆଡ଼େ ବୁଲାବୁଲି କରିବାକୁ ଯିମୁ, ମାମୁଁ ହେରିକା କହୁଥିଲେ ଯିବା ପାଇଁ, ଦେଖିବା ଯଦି ପ୍ରୋଗ୍ରାମ୍ ତ ଏତେବେଳେ ଯାଏଁ ଠିକ୍ ହେଇନି, ଫିକ୍ସ ବି ହେଇନି, ଦେଖିବା କ'ଣ ହେଉଛି। ନହେଲେ ଆଗେ ସକାଳୁ ଗାଧେଇକି ପୁରା ମନ୍ଦିର ପଳେଇବା। ତ ମା ଏଇ ପହଁରା ନେଇକି ଗଲେ, ଯାଇ ଆସିକି ଖରିକିଲେଣି ବି। ତ ଚାଲ ଭିତରକୁ ପଳେଇବା। ମା ତାଙ୍କର କାମ କରୁଛନ୍ତି, ତାଙ୍କୁ ଗରମ ଲାଗୁଛି, ମୁଁ ଠିଆ ହେଇ ମୋତେ ଶୀତ କଲାଣି। ତ ମାନେ କିଛି ପିନ୍ଧିନି ନା ସୁଇଟର କି ଫୁଲ୍ ପ୍ୟାଣ୍ଟ ଫ୍ୟାଣ୍ଟ, ଆଉ ଥଣ୍ଡା ବି ଲାଗିଲାଣି। ଗାଧେଇବି କାହିଁ ଖାଲିଟାରେ ଗାଧେଇକି ବସିନେ, ଗାଧେଇକି ବି ବସିନେ ଶୀତ କରିବନି କି? ସିନା ଗାଧେଇକି ପଳାଇ ଆସିବ, ଆସିକି ବସିନେ ଖାଲିଟାରେ। ହଁ, ଗୋଟେ କ'ଣ କର, ସେ ଗୋଟେ କ'ଣ କାମ ଫାମ କରନ୍ତୁ କି କିଛି ଶୀତଟା ଜଣା ପଡ଼େ। ଆସିକି ଘରଟାରେ ସେ ବସିନେ ବି ଶୀତ କରିବନି, ଗାଧେଇକି ଆସିନେ ବି। ତ ଚାଲ ଜଲ୍ଦି ପଳେଇବା ଘର ଭିତରକୁ। ମୋତେ ସତ ପ୍ରବଳ ଶୀତ କରୁଛି। ମତେ ମା ତାଙ୍କର କାମ କରୁଛନ୍ତି ନା, ତାଙ୍କୁ ଶୀତ କରୁନି, ମୋତେ ଜୋରସେ ଶୀତ କରୁଛି। ଦେଖନ୍ତୁ, ପାଗିଳି ତାଙ୍କର ବସିକି ଠାକୁରାଣୀଙ୍କ ଭଳିଆ ବସିକି ମୋବାଇଲ ଚିପିଲେଣି। ଆଜି ମୋ ଜୀବନ କାହିଁକି ଉଠୁନି। ଆଉ ଇସ୍।
ବାବା, ହାପି ନିୟୁ ଇୟର ବାପାକୁ।
ଓହୋ।
Happy New Year.
ମୋ ଲାଇଫର ସବୁଠୁ ବଡ଼ ଏଇ ମାନେ ଏଇ ନ୍ୟୁ ଇୟରଟା।
ବାବା, ହାପି
ଦିଅ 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 ଦିଅ। ତ ମାନେ ଦେଖନ୍ତୁ, ଜୀବନ ଉଠିଲା କି ନାହିଁ, ତାକୁ ପାଗିଳି ଧରି ପଦାକୁ ପଳାଇ ଆସିଛନ୍ତି। ଏଠି ତା ଜେଜେମା ତାଙ୍କ ଠିଆ ହେଇକି ଦେଖୁଛନ୍ତି। ମାନେ 2024ର ସବୁ ମାନେ ସବୁଠୁ ମାନେ ମୋ ଖୁସି ଦିନ, ମାନେ ମୋ ଲାଇଫର ଫାଷ୍ଟ, ମାନେ ମୋ ଜୀବନ ମୋତେ ହାପି ନିୟୁ ଇୟର୍ କରିଛି ଫୁଲ ଦେଇକି। ଆଉ ଏ ମୁହୂର୍ତ୍ତ କେବେ ବି ଭୁଲିବିନି। ନା କହ ଜୀବନ, କହନି କି କହିଦିଅ, ଏ ଉଠିଲା ଟିକେ, ଏଇନା ଖେଳୁନି ଟିକେ, ଭିତରେ ଥଣ୍ଡା ହେଉଛି, ଭିତରକୁ ପଳେଇ ଚାଲନ୍ତୁ, ତାପରେ ଦେଖିବା। ଜୀବନ, ଜୀବନ, ଆମ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ କହିଦିଅ, କହ happy new year.
Happy new year, ନମସ୍କାର। ମତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ମଣିଷଟେ ହୁଏ, ବଡ଼ ମଣିଷଟେ ହୁଏ। 2024 ମୋ ପାଇଁ ଶୁଭମୟ ହଉ।
କହିଦେଲ।
ଆଗ ମୋ ବାପାକୁ କହିଲି। ମୁଁ ତ ଉଠିଥିଲି ରାତିରେ, ତମେ ତ ଶୋଇପଡ଼ିଥିଲ।
କହନି କି? କହନି କି?
ବାପାକୁ ଗେଲ କରିଛ ନା?
ଆଚ୍ଛା। କି ଆଚ୍ଛା, ହଉ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ ଟିକେ ଗେଲ ହେଇଯିବ, ଆଚ।
ବାପାକୁ ଗେଲ କରିଦେବା। ଝିଅ ଫୋନ ଦେଖିବ।
ହାପି ନିୟୁ ଇୟର। ଏଇ ଜେଜେମା କହିଦିଅ happy new year.
Happy new year, happy new year. ଏଇ।
କାହାନ୍ତି ଜେଜେମା?
ଘର ପୋଛିବି ଯାଉଛି। ଶୀଘ୍ର ଶୀଘ୍ର କାମ ସାରି ଗାଧୋଇ ପଡ଼ିବ, ଶୀଘ୍ର ମନ୍ଦିର ପଳେଇବ।
ବାପାକୁ ଗେଲ କରିଦିଅନି।
ମୋ ଜୀବନଟା ଏଇଟା।
ତ ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, 2024 କେମିତି ମୋ ଝିଅ ପାଇଁ ଶୁଭମୟ ହଉ ଆଉ ମୋ ଝିଅ ସବୁବେଳେ ଭଲରେ ରହୁ।
ହାଏ କରିଦିଅ।
Good morning, happy new year. ସୁକୁନ, phone ଦେଖ।
ହାଏ।
ମୋ ଚିହ୍ନଟା କହିଲ। ତ ଦେଖନ୍ତୁ, ସେ ଏମିତି ସବୁବେଳେ ପାଇଁ ରାତିରେ ଶୋଇବନି, ହଇରାଣ କରିବ, ପୁଣି ଭୋରୁ ଭୋରୁ ଉଠିବ। ମୋ ଆଖି ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ରେଟ୍ର ଶୋଉଛି, ଆଉ ରାତିରେ ଶୋଇବା ବି ମୋର ହଉନି।
ତ ଫ୍ରେଣ୍ଡ, ଏବେ ତ ଆମର ଦିନ ହେଇଯାଇଛି। ତ ନୂଆ ବରଷର ପ୍ରଥମ ନୂଆ ସକାଳ। ତ ଦେଖନ୍ତୁ, ଜୀବନକୁ ଧରିକି ପଦାକୁ ମୁଁ ପଳେଇ ଆସିଛି। ଥଣ୍ଡା ବି ଲାଗୁଛି କିନ୍ତୁ। ଆଉ ପାଗିଳି ଆଉ ମା ଯାଇଛନ୍ତି ଗାଈ ଦୁହିଁବା ପାଇଁ। ଆସିକି ହେଇଗଲାଣି ନା 6:30। ତ ଚାଲନ୍ତୁ, ଆସନ୍ତୁ ଘରକୁ ଦେଖାଉଛି, କାରଣ ଝିଅକୁ ନେଇକି ପଦାକୁ ଯାଇ ହେଉନି। ଏତେ ବର୍ଷ ଥଣ୍ଡା ହେଉଛି, ଝିଅ ବି ଗ୍ଲୋଭ୍ସ ଆଉ ସକ୍ସ ନାଇଁ ନା, ସେଥିପାଇଁ ପଳାଇନି ଭିତରକୁ। ତ ଆସନ୍ତୁ, ମା ଆଉ ପାଗିଳି ଆସିନେ ଦେଖେଇବି। ଗାଈ ଦୁହିଁକି ଆସିବେ, ତାପରେ ଯିବା ଗାଧେଇବା। ତ ଦେଖନ୍ତୁ, ଏଠି ପାଣି ବି ଆମର ବସିଛି। ତ ଏଠି ଆମର ପାଣି ବସିଯାଇଛି। ତ ତାପରେ ଯିବା ଆଉ ଗାଧେଇ। ଆଉ ଜୀବନ, ଜୀବନ ଟିକେ ଇଆଡ଼େ ଅନାଅ। ଥଣ୍ଡା ଲାଗିଲା? ଥଣ୍ଡା ଥଣ୍ଡା, ପଦାକୁ ଗଲେ ଥଣ୍ଡା ଲାଗିଲା। ହଉ ହଉ, ଆମେ ପଳେଇବା, ଚାଲ ଆମ ରୁମକୁ ପଳେଇବା। ଥଣ୍ଡା ଲାଗୁଛି, କାରଣ ଝିଅ ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ହେରିକା ନାଇଁନି ନା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମା ତାଙ୍କ କ୍ଷୀର ଦୁହିଁକି ଆସିସାରିଛନ୍ତି। ଇସ୍, କେତେ ବର୍ଷ ପରେ ଘରେ ଦେଖିବାକୁ ମିଳିଲା କ୍ଷୀର ଟିକେ।
2 ବର୍ଷ।
ପାଗିଳି ତାଙ୍କର, ଓହୋ, ପାଗିଳି ତାଙ୍କ ପଦାରେ କ'ଣ ଧୋଇ ଧୁଆ ହେଉଛନ୍ତି। ଏ କବାଟଟା ଦେଇଦିଅ, କି ପବନ ଆସୁଛି।
ଅଛି ଆଉ କବାଟ ଦେବି।
ବାଛୁରୀ ଧରି ପାଇଲ? କିଏ ଜାଣେ, ତୁ ମୁଁ ନେଇଯାଇଥିବ ଟାଣିକି।
ଥଣ୍ଡା ହେଇଗଲାଣି।
ଆଜି କ'ଣ ଏତେ ଥଣ୍ଡା ଲାଗୁଛି ଓ ପଦାରେ?
ଗାଧେଇବୁନି ତୁ?
ଗାଧେଇବା।
ଗାଧେଇ ଦେଇଛୁ ବୋଧେ?
ଛୁଆ ଖଣ୍ଡ ଜମା କଣ କହିମି, ଆଉ ଖାଉନି ଜମା।
ସେ ତାର ନ ଖାଉ।
ଦିଅ ଟିକେ, ହିକା ଦଉଛି ସୁଧା ଖୋଇଦିଅ।
ସେତେବେଳୁ ହିକା ଦେଲାଣି ତାକୁ।
ଆମର ଭିଣେଇଙ୍କ ପାଇଁ ହବ ପ୍ରାଙ୍କ। ଆମେ ଶାଳୀମାନେ ସବୁ ପ୍ରାଙ୍କ କରିବୁ। ଶାଳୀ, ଶଳା ସବୁ ଏଠି ପ୍ରାଙ୍କ ଅଛି। ଆଉ ତାଙ୍କ ୱାଇଫ୍, ଧର୍ମପତ୍ନୀ। କ'ଣ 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 କରିବି?
ତା ମୁହଁଟାକୁ ଦେଖା। ଦୁଇଟା ତାଟିଆ କରିବା, ଗୋଟେ ତାଟିଆରେ ସାଲାଡ଼ ରହିବ, ଗୋଟେ ତାଟିଆରେ ଏଇଗୁଡ଼ା ରହିବ, ହେଲା ଚୋପା ଗୁଡ଼ା। ଦୁଇଟା ତାଟିଆ ଦିଆହେବ, ସେ ଦୁଇଟା ତାଟିଆ ଉଗୁଡ଼ା ହେଇକି ଦିଆହେବ, ମାନେ ତା ଉପରେ ଢାଙ୍କୁଣୀ ସେଟାକୁ ଖୋଲିବେ। ତାପରେ ଯେଉଁଟା ପୁରା ସଫ୍ଟଟା ଥିବ, ଫାଷ୍ଟ ଫାଷ୍ଟ କାକୁଡ଼ି ସାଲାଡ଼ଟା ଦେଇଦେବ।
କହିବୁ ଯୋଉଟା ଖୋଲିବ ସେଇଟା ଖାଇବ।
ହଁ।
ସେ ଯୋଉଟା ଖୋଲିବେ ସେଇଟା ଖାଇବ।
ଲିପନ ତ ଆଖି ଜଳୁଛି।
ହଉ ହଉ।
ହଉ ହଉ।
ଲିପନ।
Good evening all friends, happy new year ମୋ ତରଫରୁ। ଆଜି ସକାଳେ ତ କିଛି ପ୍ଲାନିଂ ହେଇପାରିଲାନି, ଯେହେତୁ ସମସ୍ତେ ବ୍ୟସ୍ତ ଥିଲେ। ଭାଇ ବି ନଥିଲେ, କପିଳାସ ବୁଲିବାକୁ ପଳେଇଥିଲେ, ଆଉ ଆମେ ବି ଫ୍ରି ନଥିଲୁ, ଟାଉନରେ କାମ ଥିଲା, ପଳେଇଥିଲୁ। ତ ଏବେ ଇଭିନିଂରେ ଗୋଟେ ପାର୍ଟି ରଖିଛୁ, ଏମିତି ଫ୍ୟାମିଲି ପ୍ରୋଗ୍ରାମ୍ କିଛି ବି। ଆଉ ବାପା ଯାଇକି ନେଇ ଆସିଲେ ମାଆଙ୍କୁ ଭାଉ, ସରି, ଭଉଣୀ ଆଉ ଜିଜୁଙ୍କୁ। ଆଉ ଏଠି ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି। ଆସନ୍ତୁ ଦେଖିବା, ଏଠି ବସିଛନ୍ତି ଜିଜୁ ଆଉ ନାନୀ, ଆସିସାରିଲେଣି ଆମ ଘରକୁ। ହାଇ କରିଦିଅ। ଶୀତର ପ୍ରଭାବରୁ ପୁରା କଣ୍ଡିସନ ଖରାପ।
ମତେ ନିଆଁ ଦିଅ।
ଗ୍ୟାସ୍ ଉପରେ ବି ବସିପାରିବେ।
ଏଠି ଝିଅ ବି ଶୋଇସାରିଛି, ସେ ଆସିଲା ବେଳଠୁ ଶୋଇଛି। ୱାଓ, ବଢ଼ିଆ କରୁଛୁ ତୁ। ଟିକେ ବି ହେଲେ ଉଠୁନି ପୁରା ଆସିଲା ବେଳଠୁ।
ଆମେ ଏଠି କଥା ଶୁଣିଦବୁ ବୋଲି ସେ ଘରକୁ ପଳେଇଛନ୍ତି।
ଆଉ ମମି ଆଉ ମା ପଳେଇଛନ୍ତି ସେ ଘରକୁ ବୁଲିବାକୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମା ଆମ ଘରକୁ, ଯାଇନାହାନ୍ତି। ଚାଲନ୍ତୁ ଦେଖିବା ସେମାନେ ସେ ଘରେ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ତିନି ସମୁଦୁଣୀ କ'ଣ ଗପୁଛନ୍ତି, ଲୁଚି ଲୁଚି ଶୁଣିବା।
ନଣନ୍ଦ ପାଇଁ ରଖିଲା, ନଣନ୍ଦ ମୋର ପକେଇନି ସେ ନଣନ୍ଦ ମୁଁ।
ଦେଖନ୍ତୁ, ଏଠି ତିନି ଜଣ ବସିକି ପୁରା ଜୋରଦାର ଗପ ସପରେ ମାତିଛନ୍ତି। ଆମେ ସେପଟରେ ଖୋଜୁଛୁ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମା ଆମ ଘରକୁ, ସେଥିପାଇଁ ପୁରା ତିନି ସମୁଦୁଣୀ ପୁରା ବ୍ୟସ୍ତ ଗପସପରେ। ଆଉ ଆପଣ ତ ଜାଣିଥିବେ, ଭାଇଙ୍କ ସହିତ ଆଜି ଗୋଟେ ବହୁତ ବଡ଼ ପ୍ରାଙ୍କ ହେଉଛି। ଏଇଟା ଆପଣ ବି ଏନ୍ଜୟ କରୁଥିବେ, ଆମେ ବି କରୁଛୁ। ଭାଇ ଏଇଟା ଭିଡ଼ିଓ ଦେଖିଲେ ଜାଣିବେ କି ତାଙ୍କ ସହିତ ପ୍ରାଙ୍କ ହେଇଛି ବୋଲି। ଆମେ ସମସ୍ତେ ଶାଳୀ ଶଳା ସବୁ ମିଶିକି ଆମେ ପ୍ରାଙ୍କ କରୁଛୁ।
ଏଇ କହିଲେଣି, ମତେ ସବୁ ଭୁଲି ଯାଉଛନ୍ତି ପାନି ଖାଇ। ମୋ ବାପା ଏଠି ବସିକି ମୋବାଇଲ ଦେଖୁଛନ୍ତି। ଏଟା ପାଣି ବୋଟଲ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇ ବୋଟଲଟା ମୁଁ କଲେଜରେ ପିଲା ଦେଖିକି କୁହନ୍ତି ମତେ ବୋତଲ।
ମତେ ଦେଖାଗଲା।
ଦେଖିବା ପ୍ରାଙ୍କଟା କରିବା।
ଚାଲି ବୁଲୁଛି।
ଆଗେ କୋଉଟା ଖାଇବ ନା ଆଗେ ପିଇବ? ଆଗେ ପାଟିଟା ଟିକେ ଶୁଖି ଯାଇଥିବ ନା, ସେ ଆଗେ ପାଣି ଟିକେ ମାରିଦିଅ।
ବିଷ ଲେଖନ୍ତୁ କୋଉଟା?
ନା, କିଛି।
ହଉ, ଠିକ ଅଛି।
ଆଖି।
ଆ ଭିତରୁ କୋଉଟା?
ଆ ଭିତରୁ କୋଉଟା ଖାଇବ? ଯୋଉଟା ଛୁଇଁବ ସେଇଟା ଖାଇବାକୁ ବାଧ୍ୟ, ବାଧ୍ୟ ମାନେ ବାଧ୍ୟ।
ଯାହା ବେଲେ ଚଏସ୍ କରିବାକୁ ପଡିବ।
ମନା କରିହବନି।
ଶାଳୀ କହୁଛନ୍ତି ମାନେ ଧାର୍ଯ୍ୟ, ହଁ।
ପୁରା କମ୍ପଲସରି।
ଯାହା ବି ହେଲେ ଆ ଭିତରୁ ଗୋଟେ ଚଏସ୍ କରିବାକୁ ପଡିବ।
କଲରା ଧରିକି।
ନା ନା ନା, ଏଗୁଡା କିଛି ନାହିଁ। ସେ କଲରା।
ତମକୁ ତ କହିଲି, ତମକୁ କାଇଁ ଏତେ ଡର ମାରୁଛି?
ଏଇଟା ଧରିଲ।
ଖାଇବାକୁ ବାଧ୍ୟ, ଖାଇବ।
ଖାଇବାକୁ ବାଧ୍ୟ।
ଖୋଲ ଖୋଲ ଖୋଲ, ଦେଖା ଦେଖା ଦେଖା।
ଦେଖାଅ ଦେଖାଅ ଦେଖାଅ।
ଖାଇବାକୁ ବାଧ୍ୟ, ତମେ ଖାଇବ ନା ଛାଡ଼ିବୁନି।
ବାଛି ବାଛି ପୁରା ନେଇକି ଆସିଛନ୍ତି ମାନେ ଗୋଟେ।
ନା, ତା ଦେହରେ ଖାଇବା ଜିନିଷ ବି ବାହାରିବ।
ମୁଁ କହୁଛି, ବାଛି ବାଛି ନେଇକି ଆସିଛନ୍ତି, ମଞ୍ଜି ପର୍ଯ୍ୟନ୍ତ ବି ରଖିନାହାନ୍ତି।
ସେଇ ତ ଚୋପାରେ ତ ଭିଟାମିନ।
ବାହାରିଗଲା। ଖାଇବାକୁ କହିଛ ବାଧ୍ୟ ହେଲା, ବାଧ୍ୟ କହିଛ, ମୁଁ ଖାଇବି।
ଇହି, ଧୁଆ ହେଇନାହିଁ।
ନେଇଆ।
ହାରିଲ।
ସେଟା ପୁଣି କଣ, ଗୋଟେ ପା ଦେଖିଲା, ଆଉ କଣ?
କାଇଁ କିଛି ଫାଇନ ମରା ହେଇନଥିଲା?
ସବୁଥିରୁ ଗୋଟେ ଗୋଟେ।
କଣ ମାଗୁନା?
ଫାଇନ ଫାଇନ ଓ।
ଆଁ?
ଭାଇ ମାଗିବେ, ହଉ ମାଗ।
ମାଗ। ତାଙ୍କ ସହିତ ଯୋଉ କି ଗୀତ ଲୋ ଏଟା, ଏ ଯୋଉ ନାଚୁଛନ୍ତି ଥୋଇକି।
କୁଣ୍ଡୁ କୁଣ୍ଡୁ।
ଏଁ?
ଆନିମଲ।
ହଁ, ଲିପନ ତ ଭାଇ କହିଲେ ତୁ ବାଜି ରହିଲା, ତୁ ତାଙ୍କ ସହିତ ଆନିମଲ ସାଙ୍ଗରେ ଡ୍ୟାନ୍ସ କରିବୁ।
ଠିକ ଅଛି, ମୁଁ ରାଜି।
କାଲି ରାତି ପାଇଁ ପଳେଇଥିବ।
ହଉ, ନା ନା, କାଲି ଯିବିନି, ଶନିବାର ଯୋଉ 3 ତାରିଖ ଯିବି। କ୍ୟାନସେଲ ହେଇଗଲା, କାଲି ଯିବିନି।
ମା ହରିକା ତାଙ୍କର ବୁଲୁଛନ୍ତି, କହୁଛନ୍ତି ତମେ ଖାଉନା। କଣ ଆମେ ଖାଇମୁ? ସବୁ ମିଶିକି ଖାଇବା ନା। ନୂଆ ବର୍ଷଟା କଣ ଖାଲି ସମସ୍ତେ ମିଶିକି ଖାଇଲେ ଭଲ ଲାଗିବ। କଣ ହେଲା?
ସକ୍ସେସ୍, ସବୁ ବି ସକ୍ସେସ୍। ଆଉ ଆନିମଲ ସାଙ୍ଗରେ ଡ୍ୟାନ୍ସ ବି କରିବା। ସେ ଡ୍ୟାନ୍ସ ଦେଖିବାକୁ ଆପଣ ବି ରେଡି ଥାନ୍ତୁ କାଲି।
ମା ହରିକା ପଚାରିବେ ଆଜି ଖାଇବେନି କି?
ଏଇ ଦେଖନ୍ତୁ, ଗଳି ଦେଖନ୍ତୁ କଣ କରୁଛନ୍ତି।
କୋଉଠି, ଗଳିରେ?
ନା ନା, ଏଇ ଯୋଉ କବାଟ ତଳେ।
ଆଉ କମେଣ୍ଟ ଜଲ୍ଦି ଜଲ୍ଦି କହିବେ ଆମ ପ୍ରାଙ୍କଟା କେମିତି ଥିଲା। ସେଥିପାଇଁ ରହିଲୁ, ୱେଟ୍ କରୁଛୁ ତମ କମେଣ୍ଟକୁ।
ପାଣି ଆଣିନି, ପାଣି ଆଣି।
ଏଇ, ଡେରି କର।
ଗୋଟେ ଗ୍ଲାସରେ ପାଣି ଆଣ।
ଆସିକି ବାଜିଲାଣି।
ଦେ, ମୁଁ
ସିଏ ବା ମା ହରିକା ଆସୁନାହାନ୍ତି।
ସାଙ୍ଗ ହେଇଛନ୍ତି ବୋଲି ରାତି ଦିନ କିଛି ଜଣା ପଡୁନି ନା, ତଥାପି ଜାଣିପାରୁନାହାନ୍ତି କିଛି। ଲୋ ବାପ, କି କଥା ଏଗୁଡାକ ଅଛି, ଲଜ୍ଜା। କୋଉଦିନ ଘଷା ଖାଇଛ ନା ଆଜି ଘଷା ଖାଉଛ? ଡାକିଲ ଆଉ ଲିପନକୁ ଡାକିଲନି, ଚଢି ଯାଇଥାନ୍ତା। ହଁ, ମା ଯିଏ ମମି ସିଏ।
ମତେ ସେଟା ଗନ୍ଧ ହଉଛି।
ଏଇ ମୋ ମାକୁ ବି ସେମିତି ଖାଲି କହିବେ ଗନ୍ଧଉଛି ଗନ୍ଧଉଛି। ତ ଝିଅର କିଛି ଚିନ୍ତା ନାହିଁ, ସିଏ ତାର ଶୋଇପଡିଛି ଆରାମରେ।
ଗୋଟେ କାମ କରନି, ତୋ ଝିଅକୁ ସେ କଣକୁ ଶୋଇଦେନି।
ଏଇ କହିଲେନି, ଗୋଟେ କାମ କର, ତ ଝିଅକୁ ସେ କଣକୁ ଶୋଇଦେ। ଆଉ ଧରନି ମା, ସତ କଥା, ଏଇପଟକୁ ଶୋଇଦେବା, ସେପଟରେ ସେ ଖାଇବେ। ଲାଇଟ୍ ଲଗେଇଦେ।
ସେଇଟାରେ ଅନ୍ ହବ, ସେ ଫ୍ଲାସ୍ ଉପରେ କ୍ଲିକ୍ କର। ଭିଡିଓ ଅନ୍ କଲୁନି ବା? ଆଉ ସେଇଠି ବା ଅଛି, ତୁ କୁଆଡେ ଅଣ୍ଡାଳୁଛୁ କି? ଓହୋ।
ସବୁ ମିକ୍ସ ହେଇଗଲା।
ଏଇଗୁଡା କଣ?
ମୁଁ ଜାଣିନି, ମୁଁ ଖାଇନି।
ନା ରେ, ଏମିତି କେତେଟା? ଗୋଟେ ନା ଦିଟା?
ସେଇଟା ଗୋଟେ।
ଏଇଟା ଗୋଟେ। ଏଇଟା ଆଉ ଦିଟା।
ମଝିଆ ଭଉଣୀ ତ ଏବେ ପାଣି ନେଇକି ପଳେଇ ଆସିଲେ, ବଡ ଭଉଣୀ ତାଙ୍କର ଏବେ ଯାଉଛନ୍ତି।
ଆସିଲେ କଥା ଗୁଡ଼ା ବିତାଳିଆ ହବ।
ଏଠି ଆଉ ଜଣେ ନାନୀ ବାଢୁଛନ୍ତି।
ଯେମିତି କଥା ହଉ ସେଇଭଳିଆ କଥା ହଉ, ମାନେ ଇଏ ହବ।
ତମେ ଖା ସେଇଠି, ଆମେ ତାପରେ ନବୁ। ଲିପନ ସେଇଠି ବାପା ସାଙ୍ଗରେ ଖାଇବୁ।
ଆଉ ଗୋଟେ ଚେୟାର, ଆଉ ଗୋଟେ ଚେୟାର ପକେଇ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଏବେ ଖାଇବା ବଢ଼ା ଚାଲିଛି, ଲକି ତାଙ୍କର ବାଢ଼ୁଛନ୍ତି।
ଖାଇଦେଲେ ଦବ।
ଏଟା ବାଟଟା ଗୋଟେ।
ନା, ସେ ଅଲଗା।
ତ ଦେଖନ୍ତୁ, ବାପା ତାଙ୍କର ବସି ପଡୁଛନ୍ତି ପଦାକୁ, ତାଙ୍କୁ ଆଣିକି ଫେରି ଦେଇ ଦେଇଛନ୍ତି। ଲିପନ କୁଆଡ଼େ ଗଲା? ଆଉ ତ ବାପା ତାଙ୍କ କହିଲେ, ମୁଁ କହି ପଦାରେ ବସିବି। ଆଉ ଏଠି ତାଙ୍କର ବାଢ଼ିଛନ୍ତି, କିଏ କିଏ ବସିବେ କି ଏତେବେଳେ ଯାଏଁ ଫାଇନାଲ ହେଇପାରୁନି। ପାଗିଳି ତାଙ୍କର ଧରିକି ବାଇଆ ପାଗଳା ହେଇଯାଉଛନ୍ତି।
ସଜ ହେଇସାରିନି, ତମକୁ ସଜ କରିସାରିକି ଆମେ ସଜ ହବୁ।
ପାଗିଳି ତାଙ୍କର ଧରିକି ପାଗିଳି ହେଇଗଲେଣି।
ବାଡ଼ି ଥୋଇଦେ, ଆମେ ଏପଟେ ଖାଇଦବୁ, ତୁମେ
ହେ, ଉପରେ ଥିଲା, ଆଣ, ମୋର ମନେ ପଡୁନି।
କୋଉଠି ତମକୁ ଦେମିଲା ଖାଲି ନଟର ନଟର। ଲିପନ ଏପଟୁ ପଳେଇନି ତ ଆଉ ଯାଆନା।
ଲିପନ ତାର କଣ ସାଲାଡ଼ ଧରିକି ଚାଲି ଆଇଲେଣି।
ଆଉ ଗୋଟେ
ତ ବାପାଙ୍କୁ କହିଲେ ନା ତୁମେ ଖାଇନ ତ ମୁଁ ନେଇକି ଆସେ। ଏଇଆ ଯାଇଥିଲ ନା ଆଣିବାକୁ?
ଆମର ଗୋଟେ କାମ କର, ଆମର ଗୋଟେ ପନିର ନାହିଁ, ଗୋଟେ ଛତୁ ନାହିଁ।
ଆମର ଚାରିଟା।
ଏଇଥିରେ ପ୍ଲେଟରେ ଛତୁ ନେଇଯାଉଛି।
ତମର ଗୋଟେ ଗୋଟେ ଖାଇବ ନିଅ, ଆମର ଚାରିଟା ଖାଉ।
ବାପା ହେଇଯାଉନ୍ତି ନା, ସେ କଣ ଗୋଟେ ପତ୍ର?
ଝାଲମୁଢି, ଝାଲମୁଢି।
ଆଁ।
ଝାଲମୁଢି।
ଏ ସେ ଯୋଉ ଆଜି କପିଳାସ ଜାଣିଛ ନା, କାକୁଡ଼ି ଗୋଟିଏ ଉପରେ ପୁରା ଗୋଟିଏ କାକୁଡ଼ି ଦବ, କାଟି ଦେଇକି ଖାଲି ବିଟ ଲୁଣ ଟିକେ ପକେଇ ଦେଇ 30 ଟଙ୍କା। ମୁଁ କହିନି କିଲୋ ବିକୁଛି ମୁଁ ନା କିଲୋ କିଣୁଛି ମୁଁ 20 ଟଙ୍କା, ମୁଁ କାଳେ ଗୋଟେ କାକୁଡ଼ି ନେବି 30 ଟଙ୍କା ଦେଇକି।
ଏଇଟା ନଉନୁ, ଏଇଟା ତ କହୁଛନ୍ତି ଦେଇ ଦେଇଥାନ୍ତେ ବାପାଙ୍କୁ ସାଲଡ। ଏଇଟା
ଦିଟା ଜାଗାରେ ଦେଇ ଦେଇଥାନ୍ତ, ଗୋଟେ ଜାଗା ସବୁ।
ଲିପନ ଏଇଠିକି ଆଇ।
ବାପା ଜାଣିଲ ନା, ସେ ଉପରେ କପିଳାସ ଉପରେ କାକୁଡ଼ି ଗୋଟା ବିକୁଥାନ୍ତି 30 ଟଙ୍କା। ମାନେ ଗୋଟେ କାକୁଡ଼ି କାଟି ଦେଇକି ଟିକେ ବିଟ ଲୁଣ ଦେଇ ଦଉଥିଲେ, ଲଙ୍କାଗୁଣ୍ଡ ଦେଇ ଦଉଥିଲେ, 30 ଟଙ୍କା। ମୁଁ କହିନି କାକୁଡ଼ି କିଲୋ ଆଣୁଛି 20 ଟଙ୍କା, ମୁଁ କାକୁଡ଼ି କାଳେ ଗୋଟେ ଖାଇବି 30 ଟଙ୍କା ଦେଇକି।
କାଲି କାଲି କାକୁଡି ବା ସବୁ 20 ଟଙ୍କା।
ହୁଁ, କାକୁଡ଼ି କିଲୋ ବା କହୁଛି 20 ଟଙ୍କା, ସେଠି କାଳେ ଗୋଟେ ଆଣିଥାନ୍ତି ମୁଁ ଦେଇକି 30 ଟଙ୍କା। ସେ ଉପରେ ପ୍ରବଳ ରେଟ୍।
ଆଉ ଲିପନ ଲଛା ପରଟା ବୋଧେ ଏଇଟା ନା କଣ?
ନା ନା, ସେ ପରଟା ନାହିଁ ବା, ତନ୍ଦୁରୀ ନା ରୁଟି ବା ସେ କହିଥିଲା ନା।
ତନ୍ଦୁରୀ ରୁଟି କାଇଁ?
ନାହିଁ ନାହିଁ, ସବୁ ନାନ 13ଟା ଆଇଲା ଆଉ ରୁଟି 4ଟା ଆଇଲା, ତନ୍ଦୁରୀ ରୁଟି ନାହିଁ। ମୁଁ ଲିପନକୁ ଫୋନ୍ କରିକି କହିନି।
ନାନ ସମସ୍ତେ ଖାଇଦିଅ, ନାନ ଖାଇଦିଅ।
ଚାଲ, ଏଇ ଗୋଟେ ଥାଉ।
ହଁ।
ହେଲା।
ହଁ।
ସେ ମଝି ସବୁ ନେଇଯା, ସେପଟେ ଏପଟେ ସବୁ।
ଖାଇବ ଏଇଠି।
ତ ଚାଲନ୍ତୁ, ଆଗେ ହାତ ଧୋଇ ଆସିବା। ପୁରା ହାତ ମାତ ମାନେ ଦେଖନ୍ତୁ, ପୁରା ଯେଉଁ ଆସି କପିଳାସରୁ ପହଞ୍ଚିଛି ଇଆଡ଼େ ଇଆଡ଼େ ହାତ ଗୋଡ଼ ମୁଁ ଧୋଇ ହେଇନି।
ଆମେ ତମେ ଦେଖିବନି, ତମ ଭୁଲ, ତମେ ଆଇଲନି।
ଆସନ୍ତୁ ଦେଖିବା, ସମସ୍ତେ ଖାଇବାକୁ ବସିଲେଣି ଏଠି। ସମସ୍ତେ ଖାଇବାକୁ ବସିଲେଣି ଏଠି। ବାପା ଆଉ ପୁପୁନ ବସି ଯାଇଛନ୍ତି ଖାଇବା ପାଇଁ, ଆଉ ଏଠି ଦି ସମୁଦୁଣୀ ବସି ଯାଇଛନ୍ତି। ଆଉ ମୋ ପାଇଁ କେହି ବାଢ଼ି ନାହାନ୍ତି, ସେଠି ସେମାନେ ବସି ଯାଇଛନ୍ତି।
ଲିପନ ପାଇଁ ନାହିଁ।
ମତେ ସବୁ ଭୁଲିଗଲେ।
ଲିପନକୁ ସମସ୍ତେ ଭୁଲି ଯାଇଛନ୍ତି। ଲିପନ ଭିଡିଓ କରିବୁ ବା?
ମୁଁ ଭିଡିଓ କଲି ବୋଲେ ମତେ ସବୁ ଭୁଲିଗଲ।
ନା, ଆଉ ଖାଇବୁ କଣ? ଲିପନ ଭିଡିଓ କରିବ ବୋଲି।
ସେପଟକୁ ଝିଅକୁ ସେପଟକୁ ସେ କଣ ପକେଇ ଦେଇଛନ୍ତି।
ଏ ମୋ ଝିଅକୁ ମଶା କାମୁଡି।
ସମସ୍ତେ ଖାଇବାରେ ବ୍ୟସ୍ତ, ଆଉ ମୋ କଥା କେହି ମନେ ରଖିନାହାନ୍ତି, ଭୁଲିଗଲେ ମତେ ସବୁ। ଲୁସି ତ ଖାଇବାରେ ପୁରା ବିଜି, ସିଏ ଶୁଣିପାରବେ ନାହିଁ କ'ଣ ଚାଲିଛି ଏଠି। ଚାଲନ୍ତୁ ଏବେ ଖାଇ ନେବା, ତାପରେ ଦେଖିବା କ'ଣ ହଉଛି। ଯଦି ଛିଡ଼ିଗଲା ଛିଡ଼ି ଯାଉ ସମ୍ପର୍କ, ଖାଇବି ଆଉ।
ଶୁଭୁନି କଥାଟା।
ଝଗଡ଼ା। ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଫୁଲ ଭିଡିଓ।
ନାନ ପାଇଁ ହେଲା ଝଗଡ଼ା। ଦାନ୍ତ।
ଆଉ ଗୋଟେ, ଆଉ ଜଣେ।
ମୁଁ ବି ଖାଇନଥିଲି।
ଭିଡିଓ କରିବା ଦରକାର ଥିଲା।
ଫାର୍ଷ୍ଟ ଟାଇମ୍ ଖାଉଛୁ କଣ?
ଖାଇଛୁ ଏଠି ମିଛ, ତୋର ମନେ ନାହିଁ। ଶନିବାର ଥିଲା, ପାନଥିଲା ନା ତରକାରୀ ବୋଲୁଥିଲା ବୋଲି।
ନା, ମୁଁ ନଥିଲି, ମୁଁ ହଷ୍ଟେଲ ଥିଲି।
ଏ ଝିଅ ଟୋପି ଥିଲା।
ତ ଫ୍ରେଣ୍ଡ, ଏବେ ତ ଆମର ଖାଇବା ସରିଯାଇଛି, ତ ସମସ୍ତେ ବାହାରିଲେଣି ଯିବା ପାଇଁ ଘରକୁ। ଗୋଟେ ପିଲା ଯାଇକି ନେଇକି ଚାଲି ଆଇଲେ ଭଉଣୀ କି ମାଙ୍କୁ, ଆଉ ଯାଉନାହାନ୍ତି ଛାଡ଼ିବାକୁ, କହୁଛନ୍ତି ମୋତେ ଶୀତ କରୁଛନ୍ତି। ହଁ, ଗାଡ଼ିରେ ବା ଫୋର୍ ହ୍ୱିଲରରେ ଶୀତ କରିବ। ତ ନା ଛାଡ଼ିବାକୁ ଗଲେ ଲକି ଆଉ ଲୁସି। ଲୁସି ଯାଇକି ଆଗେ। ଆଚ୍ଛା। ତ ଚାଲନ୍ତୁ ଯିବା। ତ ସମସ୍ତେ ଯାଇକି ଦେଖନ୍ତୁ ଗାଡ଼ିରେ ବସି ଯାଇଛନ୍ତି।
ମଟର କିଏ ଆଣିଥିଲା କଣ?
ଲିପନ ଖାଇକି ପକେଇଛି ଆଉ। ତ ମା ଏବେ ବସି ଯାଇଛନ୍ତି ଯାଇକି ଝିଅକୁ ଧରିକି। ସେପଟେ ଲକି ବସିବେ, ଏପଟେ ପାଗିଳି। ଚାଲ ତ ଚାଲନ୍ତୁ ଯିବା ଘରକୁ। ମୋତେ ତ ପୁରା ଶୀତ ଗଲାଣି। ଆଉ ହେଲମେଟ୍ କୁଆଡ଼େ ଗଲା? ମେ ବି ହଁ, ଆସ ଦବ ଖୋଲିକି। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛୁ ଘରେ। ତ ଚାଲନ୍ତୁ ଯିବା ଶୋଇବା, ପୁରା ଥକା ଲାଗିଲାଣି। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଗେ ଟଙ୍ଗେଇ ଦେଇଥାନ୍ତେ ମସୁରୀ।